ଜୟ ଯୀଶୁ, ପ୍ରେଜ୍ ଲର୍ଡ଼। ଆଜି ଆମେମାନେ ଜାଣିବା ଆଗମନ କାଳ କ'ଣ ଅଟେ, ସେହି ବିଷୟରେ ଜାଣିବା। ଆଗମନ କାଳରୁ ହିଁ ଖ୍ରୀଷ୍ଟଙ୍କର ସମାରୋହର ନୂଆ ବର୍ଷ ଆରମ୍ଭ ହୋଇଥାଏ ବା ଆମମାନଙ୍କର ଆଶା ଭରା ଅପେକ୍ଷାର ସମୟ ଅଟେ ବା ଆମମାନଙ୍କର ପ୍ରସ୍ତୁତିର ସମୟ ଅଟେ। ପ୍ରସ୍ତୁତି ଏବଂ ପର୍ବ ଯେତିକି ବଡ଼, ଆମର ଆଧ୍ୟାତ୍ମିକ ପ୍ରସ୍ତୁତି ମଧ୍ୟ ସେତିକି ଗଭୀରତା ହେବା ଦରକାର। ଆମେ ଈଶ୍ୱରଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବା ପାଇଁ ପ୍ରସ୍ତୁତ ହେଉଅଛୁ। ସେହି ପର୍ବ ପାଇଁ ପ୍ରସ୍ତୁତ ହେଉଅଛୁ। ସ୍ୱୟଂ ଈଶ୍ୱର ମାନବ ରୂପ ଧାରଣ କରି ଆମ ମଧ୍ୟକୁ ଆସିଲେ। ଆମର ରକ୍ଷାକର୍ତ୍ତା, ତାରଣକର୍ତ୍ତା, ମୁକ୍ତିଦାତା ଆମ ମଧ୍ୟକୁ ଆସିଲେ। ଏହାଠାରୁ ବଡ଼ ଆଉ କ'ଣ ପର୍ବ ହେଇପାରେ? ଏଥିପାଇଁ ଆସନ୍ତୁ ଆମେ ପର୍ବର ପ୍ରସ୍ତୁତି ଗଭୀରତାର ସହିତ ସତର୍କରେ ପାଳନ କରିବା। ଆମର ପୁରା ମନ ଏବଂ ହୃଦୟରେ ଏହି ପବିତ୍ର ଦିନ ପାଇଁ ପ୍ରସ୍ତୁତି ହେବା। ଆଗମନ କାଳର 4 ସପ୍ତାହରେ ମଣ୍ଡଳୀ ଆମକୁ ବିଶେଷ ବିଷୟ ଦେଇ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରିଥାଏ। ମାର୍କ ଲିଖିତ ସୁସମାଚାର ଅଧ୍ୟାୟ 13, ପଦ ସଂଖ୍ୟା 33ରୁ 37 ପଦ ପର୍ଯ୍ୟନ୍ତ। ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ, ତା ତୁମ୍ଭେମାନେ ଜାଣ ନାହିଁ। ତା ଏହିପରି, ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି। ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରପାଳକକୁ ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। ଅତଏବ କାଳେ ଗୃହକର୍ତ୍ତା ହଠାତ୍ ଆସି ତୁମ୍ଭମାନଙ୍କୁ ନିଦ୍ରିତ ଦେଖନ୍ତି, ଏଥିନିମନ୍ତେ ଜାଗ୍ରତ ଥାଅ। କାରଣ ସେ ସନ୍ଧ୍ୟାବେଳେ କିମ୍ବା ଅର୍ଦ୍ଧରାତିରେ କିମ୍ବା କୁକୁଡ଼ା ଡାକିବା ସମୟରେ କିମ୍ବା ସକାଳେ କେତେବେଳେ ଯେ ଆସିବେ, ତା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ପ୍ରିୟ ବନ୍ଧୁଗଣ, ଜାଗ୍ରତ ରହିବା ଅର୍ଥ ପୁରା ରାତି ଅନିଦ୍ରା ରହିବା ନୁହେଁ। ଏହାର ଅର୍ଥ ଏହା କି ଆମେ ଖରାପ କାର୍ଯ୍ୟ ଗୁଡ଼ିକ ଠାରୁ ଦୂରରେ ରହିବା, ଯେଉଁଟାକି ଆମକୁ ଅନ୍ଧକାରରେ ପକାଇ ଦେଇଥାଏ। ଆମେ ଆଲୋକର ସନ୍ତାନ ପରି ସଦାଚରଣ କରିବା। ଆମେ ନିଶାଦ୍ରବ୍ୟ, ଝଗଡ଼ା, ବ୍ୟଭିଚାର ଏହି କାର୍ଯ୍ୟ ଗୁଡ଼ିକ ଠାରୁ ଦୂରରେ ରହିବା। ଆମେ ଯୀଶୁଖ୍ରୀଷ୍ଟଙ୍କୁ ଧାରଣ କରିବା ଏବଂ ଖରାପ କାର୍ଯ୍ୟଠାରୁ ଦୂରରେ ରହିବା ପାଇଁ ସବୁବେଳେ ଚେଷ୍ଟା କରିବା। ଆସନ୍ତୁ ଆମେ ସତର୍କ ରହିବା ଏବଂ ପାପରୁ ଦୂରରେ ରହିବା ଏବଂ ପୁଣ୍ୟ କାର୍ଯ୍ୟ ଦ୍ୱାରା ଈଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ଆଧ୍ୟାତ୍ମିକ ଭାବରେ ପ୍ରସ୍ତୁତି ହେବା। ଜୟ ଯୀଶୁ, ପ୍ରେଜ୍ ଲର୍ଡ଼।